ଆଲୋଚନା ହେଲା କି ସାରର ସର୍ଟେଜ ରାଜ୍ୟରେ ନାହିଁ। ଯେତେ ଯେତେ ସାରର ଆବଶ୍ୟକତା ଅଛି, ସବୁ ଜିଲ୍ଲାକୁ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଯୋଉ ଯୋଉ ଜାଗାରେ ରେକ୍ ପଏଣ୍ଟରୁ ତାକୁ ପହଞ୍ଚାଇବା ଦରକାର, ପହଞ୍ଚା ଯାଉଛି ଏବଂ ଯୋଉ ଜାଗାରେ ବ୍ଲାକ୍ ମାର୍କେଟିଂର ରିପୋର୍ଟ ମିଳିଛି, ସେଠି ରେଡ୍ କରିକରି ତାଙ୍କ ବିରୋଧରେ ଆକ୍ସନ ବି ନିଆହେଇଛି। ସାର ଆଉ 8-10 ଦିନ ହିଁ ଦରକାର ପଡ଼ିବ। ତାପରେ ଏଇ ବର୍ଷ ଭଲ ବର୍ଷା ହେଇଥିବା କାରଣରୁ ସାର ଯେତେ ଗତ ବର୍ଷ ଦରକାର ଥିଲା, ତାହାଠୁ ବହୁତ ଅଧିକା ସାର ଏଇ ବର୍ଷ ଲୋକଙ୍କ ଡିମାଣ୍ଡ ରହିଛି। ଆଉ ସେହି ଆକାରରେ କେନ୍ଦ୍ରରୁ ବି ଆମେ ଆଲୋଚନା କରିକରି ସେତିକି ସାର ଆଣିକରି ଲୋକଙ୍କୁ ଯୋଗେଇ ଦଉଛୁ। 15 ତାରିଖ ପର୍ଯ୍ୟନ୍ତ ଯୋଉ ଯୋଉ ଜିଲ୍ଲାର ଯାହା ରିକ୍ୱାରମେଣ୍ଟ ସେମାନେ ଦେଇଛନ୍ତି, ସେଇଟା ସବୁ ଜିଲ୍ଲାକୁ ଆଡିକ୍ୱେଟ୍ ସାର ପହଞ୍ଚିଯିବ।